ପବିତ୍ର ବଡ଼ଦିନ ପାଇଁ ଆଜି ସକାଳୁ କଟକ ସହରର ବିଭିନ୍ନ ଚର୍ଚ୍ଚରେ ଶ୍ରଦ୍ଧାଳୁଙ୍କ ସମୂହ ପ୍ରାର୍ଥନା ଅନୁଷ୍ଠିତ ହୋଇଛି। ପରିବାର ସହ ଶ୍ରଦ୍ଧାଳୁମାନେ ରୋମାନ କ୍ୟାଥଲିକ ଚର୍ଚ୍ଚ, ଓଡ଼ିଆ ବାପଟିଷ୍ଟ ଚର୍ଚ୍ଚକୁ ଆସି ପ୍ରାର୍ଥନା କରିବା ସହ ମଦର ମ୍ୟାରୀଙ୍କୁ କ୍ୟାଣ୍ଡେଲ ଅର୍ପଣ କରିଛନ୍ତି। ଏହି ଅବସରରେ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ଆଲିଙ୍ଗନ କରିଛନ୍ତି। ବଡ଼ଦିନ ଅବସରରେ କିଛି ଶୁଭେଚ୍ଛୁଙ୍କୁ ରୋମାନ କ୍ୟାଥଲିକ ଚର୍ଚ୍ଚ ପରିସରରେ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ଆଜି ପବିତ୍ର ବଡ଼ଦିନ, ବିଭିନ୍ନ ଚର୍ଚ୍ଚ ମାନଙ୍କରେ ପ୍ରାର୍ଥନା ସଭା ସକାଳୁ ମଧ୍ୟ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏ ପ୍ରାର୍ଥନା ସଭାରେ ସଙ୍ଗୀତ କୁହନ୍ତୁ ବା ପ୍ରାର୍ଥନା କୁହନ୍ତୁ ବା କ୍ୟାରଲ କୁହନ୍ତୁ, ଏ ଟିମ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ସେମାନେ ପରିବେଷଣ କରନ୍ତି। ପ୍ରାର୍ଥନା ସରିଲା ପରେ ଆମେ ତାଙ୍କୁ ଭେଟିଛୁ। ସାର୍, ଆଗେ ଆପଣଙ୍କୁ ପଚାରିଦେବି, ଆଜି ବଡ଼ଦିନ କେତେ ଗୁରୁତ୍ୱ ରଖେ?
ଆଜି ବହୁତ ହି ମାନେ ଇମ୍ପୋର୍ଟାଣ୍ଟ ଦିନଟା। ଆଉ ଯେହେତୁ ଆମେ ବର୍ଷରେ ୱାନ୍ସ ଆସେ, ଆମେ ବହୁତ ଖୁସିରେ ଆମେ ଏଇ ଜନ୍ମଦିନ ଯୀଶୁଙ୍କର ଆମେ ଭଲ କରି ଆମେ ମନାଉ।
ସାଙ୍ଗରେ କିଏ ସବୁ ଆସିଥିଲେ? ଏଠି କେତେ ସମୟର କାର୍ଯ୍ୟକ୍ରମ ରହିଲା?
ଏଇଠି 2 ଘଣ୍ଟା, ଯେମିତି ଆମ ଦିବ୍ୟ ପୂଜା ହୁଏ ଆଉ 2 ଘଣ୍ଟା।
ଘରେ ଏବେ ଯାଇକି ବି ଆଜି ଦିନ ତମାମ ଭଲ ରହିବ?
ହଁ, ଘରେ ଯାଇକି ପିଠାପଣା ଅଛି, କେକ୍ ଅଛି, ସମସ୍ତେ ମିଲିକି ଖାଇବା।
ଆଜ୍ଞା, ଏଇ ଯେଉଁ ପ୍ରାର୍ଥନା ଆମେ ଶୁଣୁଥିଲୁ, ବହୁତ ମଧୁର ଲାଗୁଥିଲା ଉପସ୍ଥିତିରେ। ଆକୁ କେବେ ଆପଣ ପ୍ରସ୍ତୁତ କରନ୍ତି? ଆଜି ଦିନ କେତେ ମହତ୍ତ୍ୱ ରଖେ?
ଆଜି ଦିନ ଆମ ଜୀବନ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। କାହିଁକି କହିଲେ ଆଜି ଆମର ମୁକ୍ତିଦାତାଙ୍କର ଜନ୍ମଦିନ ଆମେ ବିଶ୍ୱାସ କରୁଛୁ। ଆଉ ଏଇ ପ୍ରସ୍ତୁତି ଗୋଟେ ମାସ ପୂର୍ବରୁ ହିଁ ଆମେ ଆରମ୍ଭ କରୁଛୁ। ଗୀତ ସିଲେକ୍ସନ୍ ହେଉ କି ଡେକୋରେସନ୍ ବିଷୟରେ ହେଉ, ଆମର ନିଜର ଗୋଟେ କମିଟି ଅଛି। ସେ କମିଟିରେ ଡିସ୍କସନ୍ ଆମେ କରୁ କି ପ୍ରକାର ଭାବରେ ଆମେ ମଧୁରମୟରେ ସୁସଜ୍ଜ ଯେଉଁ ସଜ୍ଜତାରେ କେମିତି ଆମେ ଏଇ ସେଲିବ୍ରେସନ୍ ଆମେ କରିପାରିବା ସେ ବିଷୟରେ।
ପୁରା ଯେଉଁ କାର୍ଯ୍ୟକ୍ରମ ଯେତିକି ସମୟ କଲେ, ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିବ?
ବହୁତ। ଆମେ ଏଇ ଦିନ ପାଇଁ ଆମେ ଅପେକ୍ଷା କରିଥାଉ। ପୁରା ବର୍ଷରେ ଏଇ ଦିନ ପାଇଁ ଆମେ ଅପେକ୍ଷା କରିଥାଉ। କାହିଁକି ଆମେ ଜାଣିଛୁ ସିଏ ହିଁ ଧରାପୃଷ୍ଠକୁ ଆସିଲେ ଆମର ମୁକ୍ତି ପାଇଁ। ଆମ ମୁକ୍ତି ମିଳିଛି, ସିଏ ଆସିଛନ୍ତି, ତାଙ୍କ ଜନ୍ମଦିନ ଆମେ ପାଳନ କରୁଛୁ, ତ ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ୍, କେମିତି ଥିଲା ପରିବେଶ? ମୁଁ ଦେଖୁଥିଲି ଆପଣମାନେ ଗାଉଥିଲେ।
ବହୁତ ଏନ୍ଜୟ, ମାନେ ବହୁତ ଜୟଫୁଲ୍ ମୋମେଣ୍ଟ ଥିଲା। ଅଫକୋର୍ସ ବର୍ଷକୁ ଥରେ ଆସେ, ଯେଉଁଟାକି ଆମେ ବହୁତ ୱେଟ୍ କରିଥାଉ, ଅପେକ୍ଷା କରି ଆସୁ। ତ ସେଥିପାଇଁ ବହୁତ ଭଲସେ ଆମେ ପାଳୁ ଏଇ ପର୍ବଟାକୁ।
ଆଜି ଦିନ ତମାମ ତ ଆମର ଉତ୍ସବ ରହିବ ଘରେ?
ହଁ, ପିଠାପଣା ସବୁ ଥାଏ, ଖାଇବା ଥାଏ, ଦେନ୍ ଅଲଗା ଗେଷ୍ଟ ମାନେ ବି ଆସନ୍ତି, ତ ବହୁତ ଧୁମଧାମରେ ଆମେ ପାଳୁ।
କାର୍ଯ୍ୟକ୍ରମ ସରିଲା, ଏବେ କ'ଣ ଘରକୁ କାର୍ଯ୍ୟକ୍ରମ?
ଏବେ ଘରକୁ ଯାଇକି ଟିକେ ପ୍ରଥମ କେକ୍ କାଟିବା ଆମେ। କାଲି, ୟେଷ୍ଟରଡେ ନାଇଟ୍ ଅଲସୋ, କାଲି ବି ରାତିରେ ଥିଲା ଯଜ୍ଞ। ତ କାଲି ରାତିରେ ଆମେ ସାରିଲୁ, ରାତିରେ ଆମେ 3ଟାରେ ଘରେ ପହଞ୍ଚିଲୁ। ସକାଳ 7ଟାରେ ଆସିକି ଆମେ ଏବେ ଯାଇ ଅଛୁ। ତ ଏବେ ଯିବା, ପ୍ରଥମ ଘରେ କେକ୍ କାଟିବୁ, then we'll celebrate the whole day.
Madam, ପରିବେଶ କେମିତି ଥିଲା ଆ ଭିତରେ?
ବହୁତ ସୁନ୍ଦର, ମାନେ ଯେମିତି ଆମ ଡେକୋରେସନଠୁ ଆମ ମ୍ୟୁଜିକ୍ ଇଏରୁ ବି ବହୁତ ମାନେ ଗୋଟେ ଫିଲିଂ ଆସିବ କି ବହୁତ ଭଲସେ, ମାନେ ନିଜ ଇଏରୁ ଗୋଟେ ବାହାରିବ, ତ ବହୁତ ଭଲ ଥିଲା।
ଆଜି ପାଗ ବି ଅନୁକୂଳ ଅଛି। ଗତ ବର୍ଷ ଆମେ ଦେଖୁଥିଲୁ ବର୍ଷା ଲାଗିଥିଲା।
ବର୍ଷା ଥିଲା, ରାଇଟ୍। ଗତ ବର୍ଷ ବର୍ଷା ଥିଲା, ତଥାପି ଆମ ବିଶ୍ୱାସରେ ଆମେ କମ୍ ନଥିଲୁ। ଯେଉଁ ମାତ୍ରାରେ ଆଜି ଆସିଥିଲେ ଏବଂ ଗତକାଲି ଆସିଥିଲେ, ସେଇ ମାତ୍ରାରେ ହିଁ ଗତ ବର୍ଷ ମଧ୍ୟ ଆସିଥିଲେ। ଆଉ ବହୁତ ଆଜି ଖୁସି ଲାଗୁଛି। ପାଗ ଏମିତି କେବଳ କେକ୍ କଟା ସହିତ ନାହିଁ, ଆମେ ଆମର ପରସ୍ପର ସହିତ ନିଜର ଭାବକୁ ଆଦାନ ପ୍ରଦାନ କରିବା ବିଷୟରେ ମଧ୍ୟ ରହିଛି। ଗେଷ୍ଟମାନେ ଘରକୁ ଆସି ଆମେ ମଧ୍ୟ ଯାହା ବି ଆମେ ଘରେ ଛୋଟ ଆକାରରେ ହଉ କି ବଡ଼ ଆକାରରେ ହଉ, ଆମେ ଆମର ପ୍ରେମର ଉଦ୍ଦୀପନା ଆଉ ଆନନ୍ଦ ସହିତ ତାଙ୍କ ଘରକୁ ମଧ୍ୟ ଆମେ ସେଇଟା ପ୍ରକାଶ କରୁ।
ସାର୍, ଏଇଠୁ ବାହାରି ଯିବେ ଘରକୁ, କାର୍ଯ୍ୟକ୍ରମ ଘରେ ସବୁ ଯେମିତି କହୁଥିଲେ, କେକ୍ କଟା କଥା ମନେ ପଡ଼ିଲା, କେକ୍ଟା ଏଇ ଦିନ ବେଶୀ ଭଲ ହୁଏ।
ହଁ, କେକ୍ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଖ୍ରୀଷ୍ଟମାସ କହିଲେ ମାନେ କେକ୍। ଆଉ କେକ୍ରେ ବହୁତ ଭେରାଇଟି ବଣା ହୁଏ ଆଉ ଏମିତି ସେଲିବ୍ରେଟ୍ କରିବା ଆଉ।
ବଡ଼ ଦିନରେ ସେମାନଙ୍କର ପ୍ରତିକ୍ରିୟା ଯାହା ଚର୍ଚ୍ଚରେ କାର୍ଯ୍ୟକ୍ରମ ଥିଲା ସେ ସମ୍ପର୍କରେ କହିଲେ। ଗୋଟିଏ ମାସ ହେଲା ସେମାନେ ପ୍ରସ୍ତୁତ କରୁଥିଲେ। ଏଇଠୁ ସେମାନେ ବାହାରି ଯିବେ, ଘରେ ତ ବହୁତ କାର୍ଯ୍ୟକ୍ରମ ରହିଛି। ପିଠାପଣା କଥା କହୁଛନ୍ତି, କେକ୍ କଥା କହୁଛନ୍ତି। ଅତି ଭଲ ଅନୁକୂଳ ପାଗରେ ଆଜି ଉତ୍ସବ ମୁଖରିତ ହୋଇଛି ବଡ଼ଦିନ। ନିଶ୍ଚିତ ଭାବରେ ଏ ପ୍ରକ୍ରିୟା ମାସ ଶେଷ ପର୍ଯ୍ୟନ୍ତ ରହିବ। କେକ୍ କଟା, କେକ୍ ଖାଇବା, ବନ୍ଧୁଙ୍କୁ ମିଳିବା ଏବଂ ଉତ୍ସବ ସହିତ ସେମାନେ ପାଳିବେ ବଡ଼ଦିନ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।